କୋରାପୁଟ କୋଟପାଡରେ ଜମୁଛି ନିଆରା ବାଲିଯାତ୍ରା। ଘଣ୍ଟ ହୁଳହୁଳିରେ କମ୍ପୁଛି ପରିବେଶ। ବଣ ପାହାଡ଼ ପରିବେଷ୍ଟିତ ଏହି ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ନିଆରା, ସେଭଳି ଏଠାକାର ପର୍ବ ପର୍ବାଣି ମଧ୍ୟ ନିଆରା। କୋଟପାଡ଼ ବ୍ଲକର ମୁଖ୍ୟ ପର୍ବ ମଧ୍ୟରୁ ବାଲିଯାତ୍ରା ଅନ୍ୟତମ। ବାଲିଯାତ୍ରାରେ ଗ୍ରାମର ଇଷ୍ଟଦେବୀ ଓ ଭୀମା ଦେବତାଙ୍କୁ ପୂଜା କରାଯିବା ସହ 150ରୁ ଉର୍ଦ୍ଧ୍ୱ ଦେବାଦେବୀଙ୍କୁ ଗୋଟିଏ ସ୍ଥାନରେ ରଖି ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, ବାଲିଯାତ୍ରା ଦ୍ୱାରା କୋଟପାଡ଼ ସହରର ସୁଖ ସମୃଦ୍ଧି, ଭଲ ବର୍ଷା ସହିତ ବର୍ଷ ସାରା ଭଲ ଚାଷ ହୋଇଥାଏ। ତେବେ 19 ବର୍ଷ ପରେ କୋଟପାଡରେ ବାଲିଯାତ୍ରା ପାଳିତ ହେଉଥିବାରୁ ଏହି ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି।
ବାଲିଯାତ୍ରା ହେଲେ ମାନେ କ'ଣ ଜାଣିବାକୁ ପଡ଼ୁଛି, ଶୁଣିବାକୁ ପଡ଼ୁଛି। ଆମେ ଯେତିକି ଦେବୀ ଦେବତାକୁ ଆହ୍ୱାନ କରୁଛୁ, ଏବେ ଭୈରବ 16 ଭାଇ ହେଲେ, ଭୀମା 12 ଭାଇ ହେଲେ, ମାନେ ସପ୍ତଭଗ୍ନୀ ଅଛନ୍ତି, ତାପରେ ବାର ଦାଉନୀ ଅଛନ୍ତି, ଏସବୁ ଦେବୀ ଦେବତାଙ୍କ ନାଁ ଜାଣିପାରୁଛୁ ଆମେ। ଯେହେତୁ ସେଇ ଖୁସିରେ ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି, ଦର୍ଶନ କରୁଛନ୍ତି, ଆସନ୍ତି, ଯାଉଛନ୍ତି।
ତ ଆମେ 19 ବର୍ଷ ପରେ, 18 ବର୍ଷ ପରେ କଲୁ, ଏଇଟା 19 ବର୍ଷ ହେଉଛି। 19 ବର୍ଷ ଯେହେତୁ ଲୋକଙ୍କର ଆସ୍ଥା ଅଛି ବାଲି ଉପରେ, ଯେ ବାଲି ହେବା ଦ୍ୱାରା ଲୋକଙ୍କର ଚାଷ ସୁନ୍ଦର ହେବ ଆଉ ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମହାମାରୀରୁ ଲୋକ ବଞ୍ଚିତ ହେବେ। ତ ଏଇଟା ପାଇଁ ଲୋକଙ୍କର ଟିକେ ଇଚ୍ଛା ରହୁଛି, ଲୋକ ପୁରା ସହୃଦୟରେ ସହଯୋଗ କରୁଛନ୍ତି।
ବାଲିଯାତ୍ରାରେ ପ୍ରତିଦିନ ଗୁରୁ ଓ ଗୁରୁ ମାଇନି ଧନୁ ଗର୍ଜନରେ ତିନି ପୁରର ଦେବାଦେବୀଙ୍କୁ ଆବାହନ କରିଥାନ୍ତି। ବାଲିଯାତ୍ରା ନିମନ୍ତେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ସହ ଦେବାଦେବୀଙ୍କୁ ଗୁଡ଼ପଣା ଓ ଲିଆମୁହାଁ ଭୋଗ କରାଯାଇଥାଏ। ଯାତ୍ରାର ମୁଖ୍ୟ ହେଉଛି ବିହନ ସଂଗ୍ରହ କାର୍ଯ୍ୟକ୍ରମ। କୋଟପାଡ଼ ସହରର ପ୍ରତ୍ୟେକ ଘରୁ ଧାନ, ମୁଗ, ବିରି ଆଦି ବିହନ ପ୍ରକାର ଶସ୍ୟ ଓ ନଦୀରୁ ବାଲି ଅଣାଯାଇଥାଏ। ଯାତ୍ରାର ଶେଷରେ ସେହି ଶସ୍ୟ ଦ୍ୱାରା ବାଲିରେ ହୋଇଥିବା ଗଛକୁ ବାଉଁଶ ଜାଙ୍ଗୁଡ଼ାରେ ରଖି ମୁଣ୍ଡରେ ଧରି ବିରାଟ ପଟୁଆରରେ ବିଭିନ୍ନ ବାଦ୍ୟ ଓ ଆଞ୍ଚଳିକ ନୃତ୍ୟ ସହ ଭକ୍ତ ଓ ଶ୍ରଦ୍ଧାଳୁ ଭୀମା ମନ୍ଦିରରେ ବିସର୍ଜନ କରିଥାନ୍ତି।
ମାଙ୍କୁ ସବୁବେଳେ ତ ଆମେ ଦର୍ଶନ କରୁଛୁ, ଯେବେ ବି ଆସିଲେ ମାଙ୍କର ଦର୍ଶନ ମିଳୁଛି ହେଉଛି। 3 ବର୍ଷ ଥରେ ଘଣ୍ଟ ଯାତ୍ରା ମିଶା ହେଉଛି। ବାଲିଯାତ୍ରାଟା ବହୁତ ବର୍ଷ ପରେ ହେଉଛି, ଦୀର୍ଘ 18 ବର୍ଷ ବୋଲି ଶୁଣାଶୁଣି ଆମେ, ଆଉ 18 ବର୍ଷ ପରେ ଆମେ ଦେଖିବାକୁ ପାଉଛୁ ମାଙ୍କର ଏଇ ଯାତ୍ରାଟା। ଯାତ୍ରାରେ ଲୋକମାନେ ବି ବହୁତ ସଂଖ୍ୟାରେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ଆଶୀର୍ବାଦ କୃପା ଲାଭ କରୁଛନ୍ତି।
माँ का जो विश्वास जो बोलते हैं, हम तो बहुत विश्वास करते हैं माँ का ऊपर। और अभी घट यात्रा आने वाला है। कोटपाड़ का ये मंदिर का और माँ का ऊपर जो विश्वास रखते हैं, जो पूजा है और जो वहाँ का जो माहौल होता है वो बहुत अच्छा ही होता है।
ଏହି ବାଲିଯାତ୍ରା କୋରାପୁଟର କେଉଁ ଗ୍ରାମରେ 3 ବର୍ଷରେ ତ କେଉଁ କେଉଁ ଗ୍ରାମରେ 4-5 ବର୍ଷରେ ମଧ୍ୟ ପାଳିତ ହୋଇଥାଏ। ତେବେ କୋଟପାଡ଼ ସହରରେ ଏଥର ଦୀର୍ଘ 19 ବର୍ଷ ପରେ ବାଲିଯାତ୍ରା ପାଳନ କରାଯାଉଛି, ଯାହାକୁ ନେଇ ଉତ୍ସବ ମୁଖର ହୋଇଛି କୋଟପାଡ଼ ସହର। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।